ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଗୋଟେ ଗାଁରେ। ଏଇ ଗାଁରେ ଆମେ ଜଣେ ଚିନାବାଦାମ ଚାଷୀଙ୍କ ସହିତ ଦେଖା କରିବୁ। ଯେହେତୁ ବର୍ତ୍ତମାନ ଚିନାବାଦାମର ଦରଦାମ ବହୁତ ଭଲ ରହିଛି, ତେଣୁ ଏଇ ଚିନାବାଦାମ ଚାଷୀଙ୍କ ସହିତ ଆମେ ଦେଖା କରିବୁ ଏବଂ ତାଙ୍କଠୁ ଜାଣିବୁ ଯେ ଚିନାବାଦାମରେ କେତେ କ'ଣ ଖର୍ଚ୍ଚ ହୁଏ, କେତେ କ'ଣ ପ୍ରଫିଟ୍ ହୁଏ ଏବଂ ସେ ଚିନା ବାଦାମ ଚାଷ କେବେଠୁ କଲେଣି, ଏଇ ଚିନା ବାଦାମ ଚାଷ ଜଣେ ଯଦି କରିବା ପାଇଁ ଚାହିଁବେ ସେ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ଭକ୍ତଚରଣ ପିଳା।
ଏଇ ଚିନା ବାଦାମ ଚାଷ ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ପ୍ରାୟ କଲେଣି 5-6 ବର୍ଷ ଖଣ୍ଡେ, ବେଶୀ ହେବ, 10 ବର୍ଷ ଖଣ୍ଡେ।
10 ବର୍ଷ ପାଖାପାଖି ହେଲାଣି କଲେଣି। ଏଇଥିରେ ଯେଉଁ ବିହନ ଆସେ, ବିହନ ଆପଣ ସରକାର ତରଫରୁ ପାଆନ୍ତି ନା ନିଜେ କିଣନ୍ତି?
ଆଗରୁ ସରକାର ଦେଉଛନ୍ତି, ଏବେ ସରକାର ଦେଉଛନ୍ତି 5, ଆମର ଗୋଟେ 4 ଏକର ଜାଗାକୁ 5 କିଲୋ ବାଦାମ, ବୁଝିଲେ, ଦେଉଛନ୍ତି 5 କିଲୋ, ହଁ, ଅଂଶ ଦେଉଛନ୍ତି।
ମାନେ ଚାଷୀ ହିସାବରେ 5 କେଜି ବାଦାମ ଦିଅନ୍ତି।
ଆଉ ହେବ ନା, ଆମର ଏ 2 କୁଇଣ୍ଟାଲ ବାଦାମ ଲାଗେ, ବୁଝିଲେ।
5 କେଜି ବାଦାମ ତ କୁଳଉନଥିବ ଆପଣଙ୍କୁ? କେତେ ଏକର ଏରିଆ ଏଇଟା ଆପଣଙ୍କର?
ଏଇଟା ଆମର 3 ଏକର,
3 ଏକରରେ ବାଦାମ ଲାଗେ,
ଆମ କୁଇଣ୍ଟାଲ 60 କିଲୋ ବାଦାମ ଲାଗେ, ବିହାନ ଲାଗେ।
ବିହନ ଲାଗେ କେବଳ। ବିହନ ଆପଣ ଖୋଲା ମାର୍କେଟରୁ କିଣନ୍ତି?
ହଁ,
କେତେ ଦାମରେ କିଣନ୍ତି?
70, 60, 65, ସେଟା ଠିକ୍ ନାହିଁ। ଏ ବର୍ଷ ଧର ଆର ବର୍ଷ ଆଣିଲେ ରେଟ୍ ଅଧିକା।
ମାନେ ପ୍ରତ୍ୟେକ ବର୍ଷ ରେଟ୍ଟା ଭେରି କରେ ଆଉ।
ଏ ବର୍ଷ 60 ଟଙ୍କା ଆଣିଛି, ଆର ବର୍ଷ 70 ଟଙ୍କା ଆଣିଥିଲେ।
ଆଜ୍ଞା, ଏଇଥିରେ ଅମଳ କେତେ ହୁଏ? ମାନେ
ଆମର ଆର ବର୍ଷ ହେଇଥିଲା ଆମ 2 କୁଇଣ୍ଟାଲ 19 କୁଇଣ୍ଟାଲ ବାଦାମ ହେଇଥିଲା।
3 ଏକର ଜାଗାରୁ।
ହଁ,
ଏଇ ଯେଉଁ ବାତ୍ୟା ଆସିଥିଲା, ବାତ୍ୟାରେ କିଛି କ୍ଷୟକ୍ଷତି ହେଇଛି ବାଦାମ ଚାଷରେ?
ନା, ଆମର ନା ବାଦାମ ହେଇନି। ଏଇ ବର୍ଷାଟା ଏଇ ଗଛଟା ଯାହା ତା କରି ପକେଇଛି, ନା ଆଉ କିଛି କ୍ଷତି।
ବାଦାମ ଲଗେଇବାଠୁ କେତେ ଦିନ ପରେ ଅମଳ ହୁଏ?
4 ମାସ,
ମାନେ ଲଗେଇବାଠୁ 4 ମାସ ପରେ।
4 ମାସ ପରେ।
ଏଇଥିରେ ରୋଗ ପୋକ କଣ ରହିଛି ସବୁ?
ହଁ, ରୋଗ ନାଗେ।
କଣ କଣ ସବୁ ରୋଗ ରହିଛି?
ଏଇ ଯେ ପୁଡ଼ା ରୋଗ ଗୋଟେ ନାଗିଯିବ, ଏଇ ଗଛ ଗଣ୍ଡିଆ ଧରିଯିବ, ଏଇ ମତେ ଛତିଆ ଛତିଆ ପଡ଼ିଯିବ, ଦେନ୍ ସେ ଗଛ ଉପୁଡ଼ି ହେଉନି, ତାକୁ ତାଡ଼ି କାଢ଼ା ହେବ, ବୁଝିଲେ।
ଆଚ୍ଛା, ୟାକୁ ଅମଳ କରିବା ପାଇଁ ଆପଣ କିଛି ମେସିନ୍ର ବ୍ୟବହାର କରନ୍ତି ନା ସବୁ ହାତରେ ଅମଳ କରନ୍ତି?
ନା, ହାତର, ହାତରେ, ସବୁ ହାତରେ। ହଁ,
ବିକ୍ରି କରିବା ପାଇଁ ଏଠି ଲୋକାଲ୍ ମାର୍କେଟରେ ବିକ୍ରି ହୁଏ ନା କେଉଁଠି
ନାଇଁ, ବେପାରୀ ଆସନ୍ତି ନେଇତେ।
ବେପାରୀ ଆସିକି ନେଇକି ଯାଆନ୍ତି?
ନାଇଁ, ଆଗରୁ ନେଇ ଆମ ଚାଲୁଲେ, ଏଠୁ ବେପାରୀ ଘରକୁ ଆସନ୍ତି।
ତାହେଲେ ହାରାହାରି 4 ମାସରେ ଆପଣ କେତେ ଟଙ୍କାର ପ୍ରଫିଟ୍ କରନ୍ତି?
ସେ ରକମକୁ ମୁଁ ଧରି ବକିବାକୁ ଚାଷ କରିଲେ ଲାଭ କିଛି ହେବନି। ଆମ ଚାଷ କରିଦେଲେ ଧର ମଜୁରୀ ଫଜୁରୀ ଦେବାକୁ ଯାହା ହଉ 10-20 ହଜାର ରହିଲା, ନହେଲେ ନାହିଁ।
ମିନିମମ୍ ଆପଣଙ୍କର ଚିନାବାଦାମର ରେଟ୍ କେତେ ରହିଲେ ଆପଣଙ୍କୁ ପ୍ରଫିଟ୍?
50 ଟଙ୍କା ନା ରହିନା, 40-45 ଟଙ୍କା ରହିନା ଆମ ଠିକ୍ ଆଇବ, ନହେଲେ ହେବନି।
ମାନେ ଚୁପା ମିଶା ଯେଉଁଟା ରହୁଛି, 40ରୁ 50 ଟଙ୍କା ରହିଲେ ଆପଣଙ୍କର ପ୍ରଫିଟ୍ କିଛି ହେବ।
ହଁ, ଠିକ୍, ହଁ, ନହେଲେ ହେବନି।
ଏ ଯେଉଁ ଚାଷ ଆରମ୍ଭ କରିବା ଆଗରୁ ଆପଣ ସରକାରୀ ରୁ କିଛି ଲୋନ୍ ଫୋନ୍ କରିଥିଲେ କି ସବୁ ନିଜ ଖର୍ଚ୍ଚରୁ କରୁଛନ୍ତି?
ନା, ନିଜେ ଖର୍ଚ୍ଚ।
ଆଉ ଏଇଥିରେ ସାର କେତେ ମାତ୍ରାରେ ପ୍ରୟୋଗ କରାଯାଏ?
ସାର ଆମେ ପଟାସ ପକେଇ, ସୁପର ଦେଇ ଆଉ କ୍ୟାଲସିୟମ୍ ପକେଇ।
ଆଉ ରୋଗ ପୋକ ପାଇଁ ମେଡ଼ିସିନ କ'ଣ କିଛି ଦେଇନାହାନ୍ତି?
ନା, ମେଡ଼ିସିନ କିଛି ନା।
ପାଣି କେତେ ଥର ଦେବା ପାଇଁ ପଡ଼େ?
ଆମ ପାଣି ଦିଆ ହୁଏନି ଏ ବର୍ଷ, ପାଣି ଦିଆ ନାହିଁ, ବର୍ଷା ତ ହେଲା, ନହେଲେ ସେଲୁ ମାରା ହେଇଛି, ସେଲୁ ମାରା ରଖା ହେଇଛି ଏଠି, ସେଲୁ ଦିଆ ହୁଏ।
ଆଚ୍ଛା, ଏ ବର୍ଷ ଯେହେତୁ ବର୍ଷା ହେଲା ଆପଣଙ୍କୁ କିଛି ସାହାଯ୍ୟ ହେଇଛି।
ବର୍ଷା ହେଇଛି, ନା, ନହେଲେ ପାଣି।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ, ଆଜିର ଏହି ଭିଡ଼ିଓଟିରେ 4 ଏକର ଜମି ପାଇଁ ସରକାର କେତେ ପରିମାଣରେ ଚିନା ବାଦାମ ବିହନ ଦେଉଛନ୍ତି ବୋଲି ଚାଷୀ ଭାଇ କହିଛନ୍ତି? ପ୍ରଶ୍ନଟିର ଉତ୍ତର ଆଜି ଅର୍ଥାତ୍ 18 ମେ 2019 ରାତି 12ଟା ମଧ୍ୟରେ ଦେବା ପାଇଁ ପଡ଼ିବ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁର ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 19 ମେ 2019 ସକାଳ 10ଟାରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।